ଅନଲାଇନରେ ଜଗନ୍ନାଥ ପ୍ରେମୀଙ୍କୁ ଠକେଇ ଅଭିଯୋଗ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ବିଜ୍ଞାପନ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ପୂଜା ପରିସେବା ନାମକ ଏକ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଥିବା ଦେଖିବାକୁ ମିଳିଛି। ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ପ୍ରକାର ମୂଲ୍ୟ ରହିଛି। ତେବେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ ଓ ବୁଦ୍ଧିଜୀବୀ। ଶ୍ରୀମନ୍ଦିରରେ ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇର ଶିକାର ହେଉଛନ୍ତି। ତୁରନ୍ତ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ସେବାୟତ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଅନଲାଇନ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବାର ନଜରକୁ ଆସିଛି। ଏ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ତେବେ ସାଇବର ଏକ୍ସପର୍ଟଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି। ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ। और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ, ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ୍ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି, ସାଇବର ପୋଲିସ ଷ୍ଟେସନକୁ ଯାଇକି ରିପୋର୍ଟ ଦେବା କଥା। ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି और ଇଣ୍ଟରନେଟ୍ ପେଟ୍ରୋଲିଂ ମାଧ୍ୟମରେ ଆମେ ଜାଣିବାକୁ ପାଉ। ବେଳେବେଳେ ଆମକୁ ଯେତେ କିଛି ଅଛି ସଚେତନ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଜଣାଉଛନ୍ତି, ଟ୍ୱିଟର ମାଧ୍ୟମରେ ବି ଜଣାପଡ଼ୁଛି, ଇଭନ୍ ଗଣମାଧ୍ୟମରୁ ବି ଆମକୁ ଜଣାପଡ଼ୁଛି ଏମିତି କିଛି ବାହାରିକି ଆସିଛି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ଜଗନ୍ନାଥଙ୍କ ପ୍ରତି ଲୋକଙ୍କ ଯେତେବେଳେ ଭକ୍ତିଭାବ ବା ସମର୍ପଣ ଭାବ ଲୋକଙ୍କ ମନେ ଉଦ୍ରେକ ହେଇଛି, ତା'ର ସୁଯୋଗ ନେବାକୁ ଅନେକ ଲୋକ ଏଇଭଳି ଭାବରେ ମିଥ୍ୟା ଆପ୍ ଖୋଲି ଟଙ୍କା ନେଉଛନ୍ତି। କିଏ ମହାପ୍ରସାଦ ଯୋଗାଇବ ବୋଲି କହୁଛି, କିଏ ଦର୍ଶନ କରିବ ବୋଲି କହୁଛି। ଏପରିକି ଶ୍ରୀ ଜଗନ୍ନାଥଙ୍କ ଯେଉଁ ଅଛି ଏଠି ଆମର ଭକ୍ତ ନିବାସ, ସେଠି ମଧ୍ୟ ରହଣି କରିବା ପାଇଁ ମଧ୍ୟ ଆପ୍ ଖୋଲିକି ଲୋକ ଠକାମିରେ ପଡ଼ିଥିବାର ମଧ୍ୟ ବହୁ ଉଦାହରଣ ରହିଛି। ଏହାର ନିରାକରଣ କରିବା ପାଇଁ ଶ୍ରୀମନ୍ଦିରର ଗୋଟେ ନିଜସ୍ୱ ଆଇନ ଦରକାର। କିନ୍ତୁ ଶ୍ରୀମନ୍ଦିର କୌଣସି ନିଜସ୍ୱ ଆଇନ ନଥିବା ଫଳରେ ଏହା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ବର୍ତ୍ତମାନ ତ ଆମ ଶ୍ରୀମନ୍ଦିର ପ୍ରଶାସନର ଯେତେବେଳେ ନୂତନ ପରିଚାଳନା କମିଟି ଗଠନ ହେଇଛି, ଆମେ ଆଶା କରିବା ସେମାନେ ପ୍ରଥମେ ଏଇସବୁ ଠକାମିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଗୋଟେ କଡ଼ା ଆଇନ ତିଆରି କରାଯାଉ, ଯେଉଁ ଆଇନ ବଳରେ ଆମେ ତାଙ୍କ ନାଁରେ ମାଲି ମୋକଦ୍ଦମା କରାଯାଇପାରିବ, ଅପରାଧିକ ମୋକଦ୍ଦମା କରାଯାଇପାରିବ, ସେମାନଙ୍କୁ ଗିରଫ କରାଯାଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଯେଉଁ ବିଜ୍ଞାପନ ରହୁଛି, ଏହାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କାହିଁକିନା ପୂର୍ବରୁ ମଧ୍ୟ ଏଭଳି କିଛି ବିଜ୍ଞାପନ ଆସିଥିଲା, ଯାହାକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ଗୋଟେ ପରେ ସ୍ପଷ୍ଟ କରିଥିଲେ ଯେ ଅନଲାଇନରେ ମହାପ୍ରସାଦ ବିକ୍ରି କରାଯାଇପାରିବ ନାହିଁ। ଏଥିପାଇଁ କଡ଼ା ପରବର୍ତ୍ତୀ ସମୟରେ ଯଦି ଜଣାପଡ଼ିବ କେହି ଏହାକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ କଡ଼ା ପଦକ୍ଷେପ ମଧ୍ୟ ନିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଭକ୍ତଙ୍କ ଭାବାବେଗ ସହ ବାରମ୍ବାର ଖେଳ ଖେଳା ଯାଉଛି ଏବଂ ମହାପ୍ରଭୁଙ୍କ ନାମ ନେଇ ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଠକି ଚାଲିଛନ୍ତି। କାରଣ ଦେଖନ୍ତୁ, ପୁଣି ଏକ ଅନଲାଇନରେ ଜଗନ୍ନାଥ ପ୍ରେମୀଙ୍କୁ ଠକିବାକୁ ଚେଷ୍ଟା କରାଯାଇଛି। ଅନଲାଇନରେ ମହାପ୍ରଭୁଙ୍କୁ ପୂଜା ସହ ନିର୍ମାଲ୍ୟ ଶୁଖିଲା ଭୋଗ ମିଳିବା ନେଇ ଏକ ବିଜ୍ଞାପନ ମଧ୍ୟ ପ୍ରକାଶ ଦେଖିବାକୁ ମିଳିଛି। ସେଇ ଯୋଉ ଆପ୍ ରହିଛି, ପୂଜା ପରିସେବା ନାମକ ଏକ ଆପ୍ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯାଇଛି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ପ୍ରକାର ମୂଲ୍ୟ ମଧ୍ୟ ରଖାଯାଇଛି। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି, ବରିଷ୍ଠ ସେବାୟତ ମାନେ ପ୍ରକାଶ କରିଛନ୍ତି, ବୁଦ୍ଧିଜୀବୀ ମଧ୍ୟ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାରଣ ଶ୍ରୀମନ୍ଦିର ଅନଲାଇନରେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ଭକ୍ତମାନେ ବାରମ୍ବାର ଅନଲାଇନରେ ଠକେଇ ଶିକାର ହେଉଛନ୍ତି। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଭଳି ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଇଛି। କାରଣ ଇଏ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ଅନେକ ଥର ମଧ୍ୟ ଆମେ ସାମ୍ନାକୁ ଆଣିଛୁ, ସେପଟେ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଏଇ ଘଟଣା ନେଇ ଯେହେତୁ ନବନିର୍ମିତ ଯେହେତୁ ପର୍ଯ୍ୟାୟ କମିଟି ଗଠନ କରାଯାଇଛି, ଆସନ୍ତା 3 ତାରିଖରେ ପର୍ଯ୍ୟାୟ କମିଟି ମଧ୍ୟ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏଇ ପର୍ଯ୍ୟାୟ କମିଟିରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ବିଷୟ, କିପରି ଇଏ ଯୋଉ ଅସାଧୁ ବ୍ୟବସାୟୀ ମାନେ ଯୋଉ ଅନଲାଇନ ଆପ୍ କରି ଲୋକଙ୍କୁ ଠକୁଛନ୍ତି।
ପର୍ଯ୍ୟଟକକୁ ଠକୁଛନ୍ତି, ତାହାକୁ କିପରି ବନ୍ଦ କରାଯିବ ଏବଂ ଶ୍ରୀମନ୍ଦିର ତରଫରୁ ଏକ ସ୍ୱତନ୍ତ୍ର ଆଇନ ଆସିବା ନିହାତି ଜରୁରୀ, ଯାହାଫଳରେ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଏଇଭଳି ଯୋଉ ମହାପ୍ରଭୁ ନେଇ ବେପାର କରୁଛନ୍ତି ତାହା ଉପରେ ରୋକ ଲଗାଯାଇପାରିବ। ଏବଂ ଏଇ ଘଟଣା ନେଇ ମଧ୍ୟ ପୁରୀ ଏସପି ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି। ଅନଲାଇନ ମାଧ୍ୟମରେ ବାରମ୍ବାର ଭକ୍ତଙ୍କୁ ଠକେଇ ହେଉଥିବା ଏ ନଜରକୁ ମଧ୍ୟ ଆସିଛି। ଏ ଘଟଣାକୁ ପୋଲିସ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହ ନେଇଛି। ତେବେ ସାଇବର ଏକ୍ସପର୍ଟଙ୍କ ଦ୍ଵାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ମଧ୍ୟ ପୁରୀ ଏସପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଯୋଉ କହୁଥିଲି, ଘଟଣା ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବିଭିନ୍ନ ଫେକ୍ ୱେବସାଇଟରେ ଏଭଳି ବିଜ୍ଞାପନ ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ଜନସାଧାରଣ ଏଥିରୁ ନିବୃତ୍ତ ରହିବାକୁ ମଧ୍ୟ ପୁରୀ ଏସପି ମଧ୍ୟ ଅନୁରୋଧ କରିଛନ୍ତି। କାରଣ ଆପଣ ଜାଣିଥିବେ, କାରଣ ଯେହେତୁ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ପର୍ଯ୍ୟଟକ ଆସିଥାନ୍ତି, କାରଣ ସେମାନେ ଜାଣିନଥାନ୍ତି ଏବଂ ଏଇ ଠକାମିରେ ମଧ୍ୟ ଶିକାର ହୋଇଥାନ୍ତି ଏ ଅସାଧୁ ବ୍ୟବସାୟୀ ମାନେ, କାରଣ ତାଙ୍କର ସାଇଟରେ ମଧ୍ୟ ଏଇଭଳି ଭାବେ ଆପ୍ ପକାଉଛନ୍ତି, ଯାହାଫଳରେ ଯୋଉ ବାହାରୁ ପର୍ଯ୍ୟଟକ ଆସୁଛନ୍ତି।
ଇଏରେ ସମସ୍ତଙ୍କର ଗୋଟେ ପଟେ ପୋଲିସ ତରଫରୁ ମଧ୍ୟ ଅପିଲ ରହୁଛି ଯେ ଏଭଳି ବିଜ୍ଞାପନ ଦେଖିବା ମାତ୍ରେ ଆପଣ ଏ ଆଳରେ ପଡ଼ନ୍ତୁ ନାହିଁ, ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏହାକୁ ଯାଞ୍ଚ କରାଯିବ, ପ୍ରକୃତରେ ଏହି ୱେବସାଇଟ୍ କିଏ ଏହାକୁ କରିଛନ୍ତି ଏବଂ କାହିଁକି ଏଭଳି ବିଜ୍ଞାପନ ସେ ବାରମ୍ବାର ଦେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ହୁଏତ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।